ଇଫକୋ ଏହାକୁ ଅଧିଗ୍ରହଣ କରିବା ପରେ ଆଜି ଏହା ଦେଶର ସାର ଉତ୍ପାଦନରେ ଏକ ଅଗ୍ରଣୀ ଭୂମିକା ନେଇ ଚାଷୀମାନଙ୍କର ଆବଶ୍ୟକତାକୁ ଆଜି ପୂରଣ କରିପାରୁଛି। 2005-6ରେ ଏହାର ଉତ୍ପାଦନ ପ୍ରାୟ କିଛି ନଥିଲା କହିଲେ ଚଳେ। ଆଜି ଏହା ତାର ସମ୍ପୂର୍ଣ୍ଣ କ୍ଷମତା ଅନୁସାରେ ଉତ୍ପାଦନ ଆଜି ପ୍ରଡକ୍ସନ୍ ସେଇ ଅନୁସାରେ ଆଜି ସେ ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରଡକ୍ସନ୍ ବାହାର କରିପାରୁଛି। ଆଜିର ଏହି ସଲଫରିକ ଏସିଡ୍ ପ୍ଲାଣ୍ଟ ଷ୍ଟ୍ରିମ୍ 3ର ଉଦ୍ଘାଟନ ଯୋଗୁଁ ସାର ଉତ୍ପାଦନ କ୍ଷେତ୍ରରେ ଆଜି ଆମେ ଆତ୍ମନିର୍ଭରତା ଆଡ଼କୁ ଆଉ ଏକ ପାଦ ଆଗକୁ ବଢ଼ିପାରିଛୁ। ଏଥିରେ ଦିନକୁ ପ୍ରାୟ 2000 ଟନ୍ ସଲଫ୍ୟୁରିକ ଏସିଡ୍ ଉତ୍ପାଦନ ହେବ। ବର୍ଷକୁ 6 ଲକ୍ଷ ମେଟ୍ରିକ୍ ଟନ୍ ସଲଫ୍ୟୁରିକ ଏସିଡ୍ ଆମେ ବିଦେଶରୁ ଆମଦାନୀ କରୁ। ଏହି ପ୍ଲାଣ୍ଟ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ଯେତେବେଳେ ହେବ, ଆମ ଦେଶକୁ ଆଉ ଆମଦାନୀ କରିବା ପାଇଁ ପଡ଼ିବ ନାହିଁ। ଇଏ ହେଉଛି ଆତ୍ମନିର୍ଭର ଭାରତର ଆଉ ଏକ ନିଦର୍ଶନ। ଏଥିପାଇଁ ମୁଁ ଶାହାଜୀଙ୍କ ନିକଟରେ ମୋର ଗଭୀର କୃତଜ୍ଞତା ପ୍ରକାଶ କରୁଛି। କୃଷକମାନଙ୍କର ଦ୍ୱାରା ପରିଚାଳିତ ଏକ ସଂସ୍ଥା ଆଜି ଆମକୁ ସାର ଉତ୍ପାଦନରେ ଆତ୍ମନିର୍ଭର କରୁଛି। ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ ଅନ୍ନଦାତା ଭାବରେ ସମ୍ବୋଧନ କରି ଅନ୍ନଦାତାମାନଙ୍କୁ ସମ୍ମାନ ପ୍ରଦର୍ଶନ କରି ଆସୁଅଛନ୍ତି, କାରଣ କୃଷକମାନେ ହିଁ ଆମ ଦେଶକୁ ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭର ଆଜି କରିପାରିଛନ୍ତି। ଏବେ ଆମ କୃଷକ ଭାଇମାନେ ସାର ଉତ୍ପାଦନରେ ମଧ୍ୟ ଆମକୁ ଆତ୍ମନିର୍ଭର କରିବାରେ ସଫଳତା ହାସଲ କରିଛନ୍ତି। ଇଏ ହେଉଛି ବିକଶିତ ଭାରତର ଗୋଟିଏ ଗୋଟିଏ ଜ୍ୱଳନ୍ତ ଉଦାହରଣ। ଇଏ ପାରାଦୀପ ସହର ହେଉଛି ଉଦୀୟମାନ ଓଡ଼ିଶାର ପ୍ରତୀକ। ବନ୍ଦର, ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ, ସାର କାରଖାନା ଓ ଆହୁରି ଅନେକ ଶିଳ୍ପର କେନ୍ଦ୍ରସ୍ଥଳ ହେଉଛି ଆପଣମାନଙ୍କର ଏହି ପାରାଦୀପ। କିନ୍ତୁ ଏହା କେବଳ ଆରମ୍ଭ ମାତ୍ର। ଆଗାମୀ ଦିନରେ ପାରାଦୀପ ଓଡ଼ିଶାର ସମୃଦ୍ଧିର ପ୍ରତିବିମ୍ବ ହେବା ପାଇଁ ଯାଉଛି। ପାରାଦୀପରେ ଟେକ୍ସଟାଇଲ ପାର୍କ ଭଳି ଅନେକ ଶିଳ୍ପ ଓ ଶିଳ୍ପ ଭିତ୍ତିଭୂମି ସୃଷ୍ଟି ହେବାକୁ ଯାଉଛି। ଆପଣମାନେ ଜାଣନ୍ତି, ପାରାଦୀପରୁ କଟକ, ଭୁବନେଶ୍ୱର ଦେଇ ପୁରୀ ପର୍ଯ୍ୟନ୍ତ ଆମେ ଏକ ଇକୋନୋମିକ ରିଜିଅନ୍ କରିବାକୁ ଯାଉଛୁ। ବଡ଼ ସୌଭାଗ୍ୟର କଥା, ଆମେ ଯେତେବେଳେ ଇଏ ଇକୋନୋମିକ ରିଜିଅନ୍ର ପ୍ରସ୍ତାବ, ଅର୍ଥାତ୍ ବିସିପିପିଇଆର୍, ଏ ବିସିପିପିଇଆର୍ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜିଅନ୍ ପାଇଁ ଯେତେବେଳେ କିଛି ଦିନ ପୂର୍ବରୁ, 3 ମାସ ପୂର୍ବରୁ ଆମେ କେନ୍ଦ୍ର ସରକାରଙ୍କୁ ପ୍ରପୋଜାଲ ଦେଲୁ, ପ୍ରସ୍ତାବ ଦେଲୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ, ବିଶେଷ କରିକିରି ଏଥିରେ ଚାରୋଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଭୁବନେଶ୍ୱର ଯିଏକି ଏକ ଆଇଟିର ହବ୍ ହେବା ପାଇଁ ଯାଉଛି, ଓଡ଼ିଶାର ରାଜଧାନୀ, ଏବଂ ସେହିଭଳି ଭାବରେ କଟକ ଏକ ହଜାର ବର୍ଷର ଐତିହ୍ୟ ଏବଂ ଏକ ବ୍ୟବସାୟିକ କେନ୍ଦ୍ର ହିସାବରେ ପ୍ରତିଷ୍ଠା ଲାଭ କରିଛି। ପୁରୀ ଏକ ସାଂସ୍କୃତିକ କ୍ଷେତ୍ର ହିସାବରେ ପ୍ରତିଷ୍ଠା ଲାଭ କରିଛି ଏବଂ ସେହିଭଳି ଭାବରେ ଆମ ପାରାଦୀପ ଏଠି ଭାରତର ସବୁଠାରୁ ଅଧିକ କାର୍ଗୋ ଟ୍ରାନ୍ସପୋର୍ଟେସନ କରୁଥିବା ଏକ ପାରାଦୀପ ବନ୍ଦର ସହିତ ଏକ ଶିଳ୍ପାଞ୍ଚଳ ଭାବରେ ଆଜି ତାହାର ଆଗକୁ ବଢ଼ୁଛି।